କରୋନା ପାଇଁ ସବୁଠି ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ଏଥିପାଇଁ ପ୍ରତି ଏଟିଏମ୍ରେ ସାନିଟାଇଜର ରଖିବା ପାଇଁ ସରକାରଙ୍କ ତରଫରୁ ଦିଆଯାଇଛି ନିର୍ଦ୍ଦେଶ। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରାଉରକେଲା ସହରରେ। ରାଉରକେଲାରେ ଅଛି 200ରୁ ଅଧିକ ଏଟିଏମ୍, କିନ୍ତୁ କୌଣସି ଏଟିଏମ୍ରେ ରଖାଯାଇ ନାହିଁ ସାନିଟାଇଜର। ଏପରିକି ଅନେକ ଏଟିଏମ୍ରେ ନାହାନ୍ତି ସୁରକ୍ଷାକର୍ମୀ, ଯାହାକୁ ନେଇ ଲୋକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ।
हम तो गए थे पैसा निकालने, लेकिन वहाँ पर ऐसे कुछ गवर्नमेंट ऑर्डर तो किया है, लेकिन यहाँ तो ऐसे कुछ सुविधा तो नहीं है। और सिक्योरिटी गार्ड भी यहाँ पर तो देख रहे तो बहुत दिन से सिक्योरिटी गार्ड का भी यहाँ कुछ नहीं है। ऐसा वो तो ये एटीएम बहुत दिन से बंद भी था, एक साल डेढ़ साल। ये बीच में एक कुछ दिन हुआ, फिर स्टार्ट हुआ।
ଏଠି ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଜ୍ ୟୁଜୁଆଲ୍ ଯେମିତି ପୂର୍ବରୁ ଥିଲା ସେମିତି ଅଛି। ଆସିଲୁ, ପଇସା ଉଠେଇକି ନେଲୁ। ଇଚ୍ଛା ନଥିଲେ ମଧ୍ୟ କ'ଣ କରାଯାଇପାରିବ? ସମସ୍ତେ ଯେମିତି ପୂର୍ବରୁ ଅବସ୍ଥା ଥିଲା, କୌଣସି ସୁବିଧା ନଥାଇ, ଏବେ ବି ସେୟା ଅଛି। ସରକାରଙ୍କର ଏତେ ନିୟମ ହେଇଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ଏଠି ଉପଲବ୍ଧ ହେଉନାହିଁ।